କ'ଣ?
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ତ ଜାଣିଛନ୍ତି ବାତ୍ୟାର ପାଗଟା, ଦେଖନ୍ତୁ ପାଗଟା କେମିତି ହେଇଛି। ଆମ ଆଡ଼େ ତ ପୁରା ପାଗ କଡ଼କ ଅଛି, ଆପଣଙ୍କ ଆଡ଼େ ପାଗ କେମିତି ଅଛି କହିବେ। ଆଉ ଏବେ ଭାଇ ଡ୍ୟୁଟି ଯାଇଛନ୍ତି। ଭାଇ କହିଥିଲେ ଗୋଟେ ଭିଡ଼ିଓ ହେବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ମୁଁ ଏବେ ଯାଉଛି ମାର୍କେଟ ଗୋଟେ ଚିକେନ୍ ବିରିୟାନୀ ଆଣିବା ଲାଗି। ଆଉ ଭାଇ ଜାଣିନାହାନ୍ତି ଆଜି କ'ଣ ଭିଡ଼ିଓ ହେବ। ତ ଆସନ୍ତୁ ଯିବା, ମାର୍କେଟରୁ ଆଣିକି ଆସିବା, ତାପରେ ଖାଇବା, ଆଉ ଯିବା ଆଉ।
20 minutes later.
ଚିକେନଟା ଠିକ୍ ସେ ସିଝିଛି ନା ଠିକଠାକ ଠିକ୍ ଲାଗୁଛି। ଟିକେ ଥଣ୍ଡା। ତ ସାଙ୍ଗମାନେ, ଆପଣମାନେ ଦେଖିନେଲେ ଚିକେନ୍ ଲେଗ୍ ପିସ୍ କେମିତି ଆସିଛି ଆଜି ଆଉ ଚିକେନ୍ ବିରିୟାନୀ। ମୁଁ ଯେମିତି କହି ରଖିଛି କି ଆମ ଛୋଟୁ ଭାଇ ଆଜି ଦେଉଛି ମୋତେ ପାର୍ଟି, କାହିଁକିନା ମୁଁ ଡ୍ୟୁଟି ଯାଇଥିଲି, ସିଏ ମୁଁ ଆସିଲା ବେଳକୁ ସେ ପୁରା ଆଣି ଉଣାଇ ରେଡ଼ି କରି ରଖିଛି।
ଭାଇ, ବର୍ଷାରେ ଭିଜି ଭିଜି ଯାଇଛି, ଭାବିପାରୁଛ ତ?
ବର୍ଷା ପାଗକୁ ତ ବର୍ଷା ପାଗକୁ ସ୍ପେଶିଆଲ ବିରିୟାନୀ।
ଦେଖିଛନ୍ତି ତ? ଚିକେନ୍ ବିରିୟାନୀ।
ଚାଲ, ବର୍ତ୍ତମାନ ମାଡ଼ଟା କରିଦେବା।
ଓକେ।
କିଏ କେତେ କମ୍ ସମୟରେ ଦେଖିବା ଖାଉଛି।
ଆଜି ଷ୍ଟାର୍ଟ।
3, 2, 1.
ମାଲ ଶୁଖିଗଲାଣି ନାଇଁ କି?
ହୁଁ, ବର୍ଷା ପାଗଟା ଆଉ।
ତ ସାଙ୍ଗମାନେ, ଆମେ ଖାଇବା ମଝିରେ ଅଲରେଡ଼ି ଆମର ଗ୍ୟାପ୍ ହେଇଗଲାଣି 15 ମିନିଟ୍, କାହିଁକି ନା କରେଣ୍ଟ ପଳେଇଥିଲା।
ଫେର ଏବେ ଲାଇନ୍ ଆଇଲା।
ଦେଖନ୍ତୁ, 58 ସେକେଣ୍ଡରେ ମୁଁ ବନ୍ଦ କରିଦେଲି, ପୁଣି ଲାଇନ୍ ଆସିଲା। ବର୍ତ୍ତମାନ ପୁଣି ଖାଇବା ଷ୍ଟାର୍ଟ କରିବୁ। ଭାଇ, କେତେ ମାନେ ଭୋକରେ ପେଟ ଜଳୁଛି, ଆଉ ଆଡ଼େ କରେଣ୍ଟ ବି ସାଥ ଦେଉନି।
ସାଥ ହଉ।
ଭାଇ, ଖାଇଦେ, ନହେଲେ ଆଉ ଥରେ ପଳେଇବ। କି ଅବସ୍ଥା!
ବର୍ଷା ଦିନଟା ହବ ସେମିତି ଆଉ। ଛାଡ଼ିଦେଲ। କେତେ ଭୋକିଲା ଥିଲ କି?
ଛୋଟକୁ ଆଜି ୱାନ୍ ସାଇଡେଡ଼ ହରେଇବି।
ତମେ ଏତେ ଭୋକରେ ଥିଲ, ମୁଁ ଜାଣିନଥିଲି।
ଭଲରେ ଖାଉନି।
ଅନ୍ଧାଳି ହଉଛୁ, କଣ ହାରିବୁ ରହ।
ଗୋଟେ।
ବାह ଭାଇ ବାह, क्या बात है! ମାନେ କେଉଁ ସ୍ପିଡ଼ରେ ଖିଆ ଚିନ୍ତା କରନ୍ତୁ, 3 ମିନିଟ୍, 3.5 ମିନିଟ୍, ମାକ୍ସିମମ୍ 3.5 ଭିତରେ ପୁରା ଘୋ ଘା କରି ସଫା କଲି। ଆଉ ଛୋଟ ଆହୁରି ବଳିଛି, ମୁଁ ଆହୁରି ତା ଇଏରେ ଖାଉଛି। ଫୁଲ୍ ବିରିୟାନୀ ଗୋଟେ ଗୋଟେ ଦୁଇଟା ଆସିଥିଲା। ଆଚ୍ଛା, କଥା କ'ଣ କି ବର୍ଷା ପାଗ, ମୁଁ ପଳେଇଥିଲି ଡ୍ୟୁଟି ଆଉ
ମୁଁ ଥିଲି ଘରେ।
ଛୋଟୁ ଥିଲା ଘରେ। ମୁଁ ତାକୁ କହିଥିଲି କିଛି ଗୋଟେ ପ୍ରିପେୟାର କର, ଭିଡ଼ିଓ କରିବା, କାହିଁକିନା ଆଉ କରେଣ୍ଟ ଠିକ୍ସେ ରହୁନି, ଦିନରେ ହିଁ କରିଦେବା। ତ ମୁଁ ଏ ସିଫ୍ଟ ସାରି ଡ୍ୟୁଟି ଆସିକି ପହଞ୍ଚିଲା ବେଳକୁ ଛୋଟୁ ଭାଇ କ'ଣ କରୁଛନ୍ତି, ବିରିୟାନୀ ଆଣିକି ରେଡ଼ି କରିକି ରଖିଛନ୍ତି। ଆଉ ତ ବିରିୟାନୀ ପାର୍ଟିଟା ଭାଇ ଆଜି ଦେଲେ, ଆଉ ଭାଇଙ୍କୁ ଗୋଟେ ପନିସମେଣ୍ଟ ଦେବା ନା ଖୁସିରେ। ଆଉ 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 ପାର୍ଟିଟା ତୁ ଦେଲୁ, ଖୁସିରେ ପନିସମେଣ୍ଟଟା ନେବୁ ନା, ହାରିଲୁ।
କେମିତି? ଖୁସିରେ ଫେର ପନିସମେଣ୍ଟ ଦବ? ଡ୍ୟୁଟିରୁ ଆସୁଛ, ଯଦି କିଛି ଖାଇବ କହୁନ, ମୁଁ ଖିଲେଇ ଦେବି ଫେର।
ନା ନା, ଏତେ କଥା ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ପନିସମେଣ୍ଟ ସେକ୍ସନ୍।
ଆଚ୍ଛା, ହଉ।
ସାଙ୍ଗମାନେ, ଖିଆ ପିଆ ସରିଲା, ବର୍ତ୍ତମାନ ପନିସମେଣ୍ଟ ଟାଇମ୍। ଆଉ ଛୋଟୁକୁ ଦେବା ଗୋଟେ ବୋବାଲିଆ ପନିସମେଣ୍ଟ କିଛି ଆଜି ସେମିତି।
ଜିନିଷ ଆଣି ଖାଇବାକୁ ଦେଲି, ଫେର ପନିସମେଣ୍ଟ ଦଉଛ?
ଆକ୍ଚୁଆଲି ସେମିତି କିଛି ପନିସମେଣ୍ଟ ମୁଁ ଛୋଟୁ ପାଇଁ ଆଣିନି। ପନିସମେଣ୍ଟଟା ହେଉଛି, ଦେଖନ୍ତୁ ପାଗଟା ବଢ଼ିଆ ହେଇଛି ଆଉ ମାଟି ଗୁଡ଼ା ଆଜି କ'ଣ ଅଛି, ପୁରା ଏକଦମ ନରମ ନରମ ଅଛି, ଓକେ ନା? ତ ଛୋଟୁ ଭାଇ, ମୁଁ କ'ଣ କରୁଛି, ଆମ ଯେଉଁ ବାଇଗଣ ଲଗା ହେଇନଥିଲା, ବାଇଗଣ ଯେଉଁଗୁଡ଼ା କ'ଣ ହେଇଛି ନା, ସେ ଟିକେ ହାର୍ଡ଼ ହେଇଯାଇଥିଲା ମାଟି, ଯେଉଁଥିଲାଗି କିଛି ଦିନ ହେଲା ତାକୁ ସଜାସଜି ହେଇନି ଆଉ ତା ଦେହରେ ଘାସ ଚରିଯାଇଛି। ଗୋଟେ ଗୋଟେ ବାଇଗଣ ହେଉଛି, ପୋଡ଼ିକି ଖିଆ ହେଉଛି। ତ ମୁଁ ଭାବୁଛି ବାଇଗଣ କିଆରିର ଯେଉଁ ଅଧା, ହଁ, ଅଧା ବାଇଗଣ କିଆରି ମାନେ ନଷ୍ଟ ହେଇଗଲାଣି, ଆଉ ଯେଉଁ ଅଧା ଅଛି ଟିକେ ଝାଙ୍କାଳିଆ ଦେଖାଯାଉଛି, ତା ମୂଳରେ ବଢ଼ିଆ ଭାବରେ ସେ ଟିକେ ସଜାସଜି କରି ସୁନ୍ଦର କରିକି ତାକୁ ଟିକେ ଘାସ ଫାସ ଘାସ ଫାସ ସାଇଡ଼୍ କରିବ।
ଦବ।
ଓକେ, ତାପରେ ନେକ୍ସଟ ଯଦି ମୁଁ ଖୁସି ହେଲି ଆଉ ଗୋଟେ କାମ ବତେଇବି, ନହେଲେ ମୁଁ ହଁ।
ହଁ, ତମେ ଯଦି ଖୁସି ହେଲା ଆଉ ଓକେ।
ତାପରେ କହିବି ଆଉ ହେଲା। ମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ବାଇଗଣ କିଆରି। ଆଉ ବାଇଗଣ କିଆରିରେ ଦେଖନ୍ତୁ, ଯାହାହେଲେ ଗୋଟେ ଗୋଟେ ଫୁଲ ଫଳ ହେଇ ହେଇ ଆସୁଛି, ଓକେ ନା? ଏ ଦେଖନ୍ତୁ ବାଇଗଣ ଗଛ କେତେ ସୁନ୍ଦର ଭାବରେ ହଲୁଛି। ତଳେ ଦେଖନ୍ତୁ ଘାସ ପତ୍ର କେମିତି ହେଇଯାଇଛି, ପୁରା ଅଲଗା ପ୍ରକାର ଘାସ ହେଇଛି। ତା ଛୋଟୁ ଭାଇ କ'ଣ କରିବ ତାହେଲେ, ଏଇସବୁ ଘାସକୁ ସୁନ୍ଦର କରି ଇଏ କରିଦେଇ ତାକୁ ଟିକେ ମନ୍ଦା ମନ୍ଦାଳିଆ ଭଳିଆ କରିଦେବ। ଓକେ, ଛୋଟୁ ଭାଇ ପୁରା କ'ଣ ପୁରା ବାପ ଭାଇ କ'ଣ ପୁରା ଏମିତି ହେଇକି ଆସିଲୁ। ଆଚ୍ଛା, ଗରିବ ପିଲାଟେ ବୋଲିକି
କଣ ପ୍ରେମ ଯିବ ଆମ ଚୁଲିକି ଚୁଲିକି। ଏ ଘାସ ଫାସ ଇଏ କରିବା ତ।
ହଁ। ବାସ୍, କାମକୁ କାମ ହେଇଯିବ, ପନିସମେଣ୍ଟକୁ ପନିସମେଣ୍ଟ ହେଇଯିବ।
ଏଟା ପରେ ପକା ହବ।
ହୁଁ, ତୁ ଏବେ ଯେମିତି କରୁଛୁ କର, ତୋତେ ମୁଁ ଡିଷ୍ଟର୍ବ କରିବିନି ଯେ।
ଏଇ ହଟ୍।
ଏମିତି କ'ଣ ହେଉଛି?
ନା, ସେଟା ନାହିଁ ବା ଆଉ।
ଦେ, ସଜାଡ଼ି ଦେ। ବାସ୍ ବାସ୍, ଆମ ଛୋଟୁ ପରି କିଏ ହବ, ଯାହା କହିଲେ କାମ କରିଦ।
ଗୁରୁ।
ମଶା ଲାଗୁଛନ୍ତି ନା?
ପିମ୍ପୁଡ଼ି। ପିମ୍ପୁଡ଼ି ମଶା ସିଏ ଜାଣିଥିବେ।
ଚାଲ ଚାଲ ଚାଲ, ସେପଟଟା ଏପଟ ଧାଡ଼ି ଗୋଟେ ବି ହେଇଗଲାଣି, ଏତିକି କରିଦେ ଟିକେ ଖାଲି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଛୋଟୁ କେଡ଼େ ସୁନ୍ଦର ଭାବରେ କିଆରି ବନେଇଛି। ଛୋଟୁ ଭାଇ।
ହଁ ଭାଇ।
ସମସ୍ତେ ତମକୁ ଦେଖୁଛନ୍ତି, କ'ଣ କହିବ? ସମସ୍ତେ ଏମିତି ଟିକେ ଟିକେ କାମଧନ୍ଦା କର।
କଦାପି ଖାଇକି କାମ କରନ୍ତୁନି।
ଆଉ ବହୁତ କାମ କରିଦେଲୁ ଆଉ କୁହାଳିଆ ନେଇ। I I, ତତେ ଆଉ ଗୋଟେ ଖୁସି ହେଇକି ମୁଁ ଗୋଟେ କାମ ଦେବି, I. ତୋ ପାଇଁ ଆଉ ଗୋଟେ କାମ ଅଛି, ଚାଲ।
ହଁ ଭାଇ।
ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗଛଟା ବହୁତ ଦିନ ହେଲା ଏଇଠି ଲଗା ହେଇଛି, କିଛି ଦିନ ହେଲା ସଫାସଫି ହେଇନି, ଯାହାଦ୍ୱାରା କି ଇଏ ଦେଖନ୍ତୁ ତାର ପୁରା ଘାସ ଫାସ ଚରିଗଲାଣି। ତ ଛୋଟ ଭାଇ ଏଇ ଘାସ ସଫା କରିକି ତାକୁ ଟିକେ ସୁନ୍ଦର କରିଦେବ।
ବାह ବାह ବାହ ବାହ ଭାଇ।
ଏ ଭାଇ। ଆଚ୍ଛା।
ଛୋଟ ଭାଇର ପନିଶମେଣ୍ଟ ଦେଖିବା ପାଇଁ ଆସି ଲୋକ ଏକାଠି ହେଇଗଲେଣି। ଏଇ, କୁଆଡ଼େ ଯାଇଥିଲୁ?
ଚାଉଳ ପାଇଁ।
ହଁ?
ଚାଉଳ।
କି ଚାଉଳ? ହଁ।
ବିପିଏଲ।
ବିପିଏଲ୍ ଚାଉଳ। ହଁ, ବଢ଼ିଆ। ଆଉ ଭଲ ହସୁଛୁ। ଆଉ ଛୋଟ ଭାଇ ବଢ଼ିଆ କାମ କଲେ, ଆଉ ପୁରା ସଫା ହେଇଗଲା ଚାରିପଟଟା। ଆଉ ଭାଇ ରେଡି? ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ଭାଇ ଗୋଟେ ବଢ଼ିଆ କାମ କରିକି ଆସିଲା। ସେଠି ବାଇଗଣ କିଆରି ସଜେଇ ଦେଲା। ଏଠି ଆମର ବୋଳ ଗଛଟା ଲଗା ହେଇଛି, ତ ସେଇଟାକୁ ସଜେଇ ଦେଲା।
ଗଛଟା ବୋଳ ଗଛ।
ତ ଭାଇ, କ'ଣ କହିବ? ଯେଉଁ ଦେଖୁଛନ୍ତି ଆଗେ କମ୍ ସେ କମ୍ କମେଣ୍ଟଟା ଆଉ ଲାଇକ୍ଟା ଆଉ ସେୟାରଟା ସବସ୍କ୍ରାଇବଟା କରନ୍ତୁ ନା କ'ଣ?
ଆଉ କଣ କହିବି? ଠିକ୍, ସବସ୍କ୍ରାଇବ୍ କରୁନାହାନ୍ତି ନା, ଏବେ କର।
ତା ପୂର୍ବରୁ ତ ମୁହଁଟା ମୁଁ ଟିକେ ମିଠା କରିବାକୁ ଚାହୁଁଛି।
ଆଚ୍ଛା, ମିଠା ହବ କି?
ହୁଁ।
ତ ଚାଲ। ଫାଷ୍ଟ ମିଠାଟା କରିବା, ତାପରେ
କାହିଁ କହିଲୁ? ଆଉ ଗୋଟେ ପନିଶମେଣ୍ଟ ବାକି ଅଛି, ଯେଉଁଟାକି ମୁଁ ଟିକେ ରଖିଛି। ସେ ଖଟା ପନିଶମେଣ୍ଟଟା ତୋ ମୁହଁରେ ଲାଗିବ। ତା ଛୋଟ, ତୋତେ କହିଥିଲି ନା ତୋ ମୁହଁ ମିଠା କରେଇବି? ଦେଖ ଜିତ୍।
ଆଜ୍ଞା।
ଯା, ଟିକେ ଖେଳଟା କରିଦେ। ସାଙ୍ଗମାନେ ଦେଖନ୍ତୁ।
ଦେଖିବେ ପରେ, ଫାଷ୍ଟ ଖାଆନ୍ତୁ।
ଖା। ଓ, ପିଚକାରି ମାରିଦେଲା ବେ। ମୋ ହିସାବରେ ବରଂ ଏମିତି ଟିକେ ଖଟାଅ, କିନ୍ତୁ ବଢ଼ିଆ ଯୁଡ଼ିଆ ଜିନିଷ ଖାଇବାକୁ ଦିଅ। ଫାଷ୍ଟ ବିରିୟାନୀ, ତାପରେ ମିଠା। ଠିକ୍ ଅଛି ତ? ଏଇଟା ମୁଁ କାଲିଠୁ ଆଣିକି ସ୍ପେଶାଲ ତୋ ପାଇଁ ହିଁ ରଖିଥିଲି। ସେତିକି ଖାଇଦେବେ। ତୁ ଏକୁଟିଆ ସବୁ ସାରିଦେବ ନା କ'ଣ?
ସାରିବାକୁ କହିଲେ ସାରିଦେ।
ନା, ଥାଉ। ଏଇଟା କ'ଣ କମ୍ପିଟିସନ୍ ହେଉଛି? ଖୁସିରେ ଗୋଟେ ଖାଆନ୍ତି, ଖୁସିରେ ଗୋଟେ ଖାଆନ୍ତି ବାବୁ।
ଏଇଟା ଦୁଃଖରେ ଖାଉଛି।
ନା, ଖୁସିରେ ଗୋଟେ ଖାଆନ୍ତି।
ମୁଁ ଖାଇବି।
ଖୁସିରେ ଗୋଟେ ଖାଆନ୍ତି। ଖୁସିରେ। ହେ ଭଗବାନ, କ'ଣ ଏ ନାଳାଂଶଟା ଟିକେ ରହୁଛି ମିଠା ପ୍ରତି। ହଉ, ଦେ ଚାଲ।
ଦରକାର।
ନା, ଥାଉ, ସେଟା ତ ରହିବ, ମୁଁ ଖାଇବି, ମୁଁ ଜାଣିଛି। ଏଇଟା କ'ଣ ତୋ ପାଇଁ ଥିଲା କି? ଏଇଟା ମୁଁ ଲୁଚେଇ ରଖିଥିଲି।
ମୋ ହାତ ହେଇଗଲା, ଦେଖିପାରୁଛ ତ?
ଓକେ, ଚାଲ।
ଓକେ, ଚାଲ।